ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରିପ୍ଲେସ୍ ବ୍ଲଗ୍। ଚାଲନ୍ତୁ ଦେଖିବା ଏବେ ଡୁଗୁ ବିଗୁଆନି କ'ଣ କରୁଛନ୍ତି ଆଉ ଆଜି ମୁଁ ଦିନରେ କ'ଣ ସବୁ ରୋଷେଇ କରିଛି। ଚାଲନ୍ତୁ ଦେଖିବା ଏବେ ଡୁଗୁ ବିଗୁଆନି କ'ଣ କରୁଛନ୍ତି। ତାଙ୍କର ଏକ୍ଜାମ୍ ଅଛି ସୋମବାର ଦିନ, ସେଥିପାଇଁ ସେ ମାନେ ପାଠ ପଢ଼ୁଛନ୍ତି। ଡୁଗୁ ବିଗୁଆନି, ହାଇ କୁହ। ହଉ, ତମେମାନେ ପାଠ ପଢ଼। ଏବେ ଯିବା, ଦେଖିବା ମୁଁ ଆଜି କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ। ଚାଲନ୍ତୁ। ଏଠି ମୁଁ ଭାତ ବସେଇଛି ଆଉ ଭାତ ବସେଇଛି। ଏଠି ଡାଲି ସିଟି ମାରିଦେଲାଣି। ଆଜି ପୋଟଳ ଆଳୁ ଭାବିଛି କରିବି ବୋଲି। ଆଜି ଯେହେତୁ ସାର୍ ନାହାନ୍ତି, ଆଉ ଇଚ୍ଛା ହେଉନି ଆଜି ଏତେ ପ୍ରକାର କରିବା ପାଇଁ। ଆଜି ଆପଣଙ୍କୁ ପୋଟଳ, ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆପଣଙ୍କୁ ଆଜି ପୋଟଳ ଆଳୁର ରେସିପି ବତେଇବି। ମୁଁ ଫାଷ୍ଟ ପ୍ରଥମେ ତେଲ ନେଇଛି। ତା ଦେହରେ ପୋଟଳକୁ ପ୍ରଥମେ ଆମେ ଭାଜିଦେବା। ପୋଟଳ ଗୁଡ଼ାକ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାରେ ଏବେ କାଢ଼ି ଦେଉଛି ମୁଁ। ଆଗରୁ ଯେଉଁ ଆଳୁକୁ ମୁଁ ସିଝେଇ ଦେଇଥିଲି, ଆଜି ସିଝା ଆଳୁକୁ ବି ଟିକେ ଭାଜିଦେବା, କାହିଁକିନା ସିଝା ଆଳୁ ଭାଜିଦେଲେ ତା'ର ଟେଷ୍ଟ ତରକାରୀର ଆଉ ଟିକେ ବଢ଼ିଯାଇଥାଏ। ଆଳୁ ଗୁଡ଼ିକ ଏବେ ଭାଜି ହେଇଗଲାଣି, ତାକୁ ମୁଁ ଏବେ କାଢ଼ି ଦେଉଛି ପ୍ଲେଟ୍ରେ। ତାପରେ ଆମେ ସେ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ତା ଦେହରେ ପକାଇବା ମସଲା, ପିଆଜ, ଅଦା ରସୁଣର ପେଷ୍ଟ। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ମସଲାକୁ ଦେଖିକିରି ଆପଣ ପକାଇବେ ତରକାରୀ ପାଇଁ। ମସଲାରେ ପକାଇବା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମୁଁ ଏବେ ପକାଇ ଦେଉଛି। ଆପଣ ଏବେ ପକାଇଲେ ହେବ, ନହେଲେ ଆପଣ ପଛରେ ବି ମସଲାରେ ଆଳୁ ପୋଟଳ ପକାଇ ସାରିଲା ପରେ ବି ପକାଇଲେ ବି ହେବ, କିନ୍ତୁ ମୁଁ ଏବେ ପକାଇ ଦିଏ। ତା ଦେହରେ ଫାଳେ ଟମାଟୋ, ତେଜପତ୍ର, ଏମଡିଏଚ୍ର ମିଟ୍ ମସଲା ନେଇଛି। ମିଟ୍ ମସଲା ଅଳ୍ପ ପକାଇବେ। ତାକୁ ଭଲ କରି କଷିଦେବେ। ଅଳ୍ପ ତା ଦେହରେ ଯେହେତୁ ତଳେ ଲାଗିଯାଉଛି, ଟିକେ ପାଣି ଆମେ ଦେଇ ଦେଇକିରି ତାକୁ କଷିବା। ମସଲା ଏବେ କଷି ହେଇଗଲାଣି ଅଳ୍ପ। ମୁଁ ଆଗରୁ ଚିନା ବାଦାମକୁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ଦେହରେ ଆମେ ଚିନା ବାଦାମର ପେଷ୍ଟ ପକାଇବା। ପେଷ୍ଟ ପକାଇକି ତାକୁ ଟିକେ କଷିଦେବା। ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି ଏଥିରେ, ତ ଆପଣମାନେ ଚାହିଁଲେ ବେଶୀ ପକାଇ ପାରିବେ, କାହିଁକିନା ଡୁଗୁ ଗୁଆନି ଏତେ ରାଗ ଖାଇପାରନ୍ତିନି। ମସଲାକୁ ଭଲ ଭାବରେ ଚିନାବାଦାମ ଯେହେତୁ ପେଷ୍ଟ ଲାଗିଯିବ, ଆପଣ ନ ଛାଡ଼ିକିରି ତାକୁ ଏମିତି ଘାଣ୍ଟି ଦେବେ। ମଝିରେ ମଝିରେ ଏମିତି ପାଣି ଦେଉଥିବେ। ଦେଖନ୍ତୁ, ମସଲା ସାଙ୍ଗରେ ଆମେ ଭଜା ଯାଇଥିବା ପୋଟଳକୁ ମଧ୍ୟ ପକାଇଦେବା। ଆଳୁ ପଛରେ ପକାଇବା, କାହିଁକିନା ଯେହେତୁ ଆମେ ସିଝା ଆଳୁ ନେଇଛେ। କଞ୍ଚା ଆଳୁ ହେଇଥିଲେ ଆମେ ଏବେ ପକାଇକି କଷି ଦେଇଥାନ୍ତେ। ଯେହେତୁ ସିଝା ଆଳୁ ଫିଟି ଯାଇପାରେ, ଆମେ ଏବେ ଦେବାନି। ଅବଶ୍ୟ ସିଝା ଆଳୁ ପାଣିରେ ପଡ଼ିଲେ ଟାଣ ହେଇଯିବ। ମୁଁ ପାଣି ଦେଲା ବେଳକୁ ତାକୁ ସିଝା ଆଳୁକୁ ପକାଇବା। ମସଲାଟି ବି ଆମର କଷି ହେଇଗଲାଣି। ତାପରେ ସିଝା ଆଳୁକୁ ପକାଇଦେବା। 2-3 ଥର ତାକୁ ଏମିତି ଘାଣ୍ଟି ଦେଲା ପରେ ତାପରେ ଆମେ ପାଣି ଯେହେତୁ ବାଦାମର ଚଟଣିର ଫ୍ଲେଭର ଦିଆହେଇଛି, ସେଥିପାଇଁ ତରକାରୀଟା ଟିକେ ଧଳାଳିଆ ଦେଖାଯିବ। ଏବେ ତରକାରୀକି ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲାଣି ତରକାରୀଟି। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଯାଇଥିବା ଧନିଆ ପତ୍ର ପକାଇବା। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ହେଇଗଲା ଆମର ପୋଟଳ ଆଳୁ ଚିନାବାଦାମ ପକା। ଫ୍ରେଣ୍ଡସ୍, ଏବେ 2:30 ହେଇଗଲାଣି। ଏବେ ମୁଁ ଡୁଗୁ ବିଗୁଆନିକି ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ଆଜି ଏପଟ ସିଟ୍ଟି ଫାଙ୍କା ଅଛି, ମୋ ନନାଙ୍କ ସିଟ୍ଟି। ଆପଣମାନଙ୍କୁ ସବୁଦିନ ନନା ଖାଇଲା ବେଳେ ମୁଁ ଦେଖାଏ। ଡୁଗୁ ବିଗୁଆନି, ତମେମାନେ ଖାଇବା ଆରମ୍ଭ କର ଆଉ ଆଗେ ବାଏ କରିଦିଅ।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ।